ଦଳିତ ସମାଜର ଲୋକଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରି ଅସମ୍ମାନିତ କରିଥିଲେ ସରପଞ୍ଚ ଜଗବନ୍ଧୁ ମେହେର। ଆଉ ତାଙ୍କୁ ଗିରଫ ତା ସହିତ ପଦରୁ ବହିଷ୍କୃତ ବି କରିଛନ୍ତି। ଏବଂ ଦଳିତ ନିର୍ଯାତନାକାରୀ ସରପଞ୍ଚଙ୍କୁ ଗିରଫ ତା ସହିତ ପଦରୁ ବହିଷ୍କାର କରିବା ସହିତ ଘଟଣାକୁ ନେଇ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ମେହେର ଗତ ଫେବୃଆରୀ 13 ତାରିଖରେ ଗ୍ରାମରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭୋଜନ ବେଳେ ସର୍ବସମ୍ମୁଖରେ ଜଣେ ଦଳିତ ସମାଜର ବ୍ୟକ୍ତିଙ୍କୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ତେବେ ଜଣେ ଗ୍ରାମ ପଞ୍ଚାୟତର ଲୋକପ୍ରତିନିଧି ହୋଇ ଏଭଳି ସରକାରୀ କାର୍ଯ୍ୟକ୍ରମରେ ଦଳିତଙ୍କୁ କାହିଁକି ଆକ୍ଷେପ କରି ଭିନ୍ନ ସ୍ଥାନରେ ଖାଇବାକୁ କହିଲେ, ତାହା ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେବଳ ସେତିକି ନୁହେଁ, ଦଳିତ ଲୋକମାନେ ବେଶୀ କିଛି କହିଲେ ତାଙ୍କୁ ଗାଁରୁ ତଡ଼ିଦେବାର ଭୟ ବି ଦେଖାଇଥିଲେ।
ଆସିଲୁ ଆଉ ଏଫଆଇଆର୍ ଦେବାର୍ ଲାଗି ଆସିଲୁ। ସେଦିନ ନାଇଁ ଥାଇ କିଏ, ସିଙ୍ଗଲ ଷ୍ଟାର୍ଟ ଥିଲା, ମୁଇଁ ନାଇଁ ନେଇପାରେ କେସ୍ ବୋଲିକିରି କହିଲେ। ତ ନେକ୍ସଟ ଡେରେ ଯେତେବେଳେ ଆସିଲୁ, ସମସ୍ତେ ମିଶିକିରି ଆସିଲୁ ଆଉ କେସ୍ ଦିଆହେଲା। ଆଉ ଗତ 17 ତାରିଖ ସନ୍ଧ୍ୟା 7:30ରେ କେସ୍ PS case number 38/2024 7:30 ବଜେ ରେଜିଷ୍ଟ୍ରି ହେଲା। କେସ୍ ରେଜିଷ୍ଟ୍ରି ହେଲା ପରେ ଚୈତନ୍ୟ କୁମାର ସେ ମୁଖ୍ୟ ମାନେ ଇଏ ରହିଲେ, କମ୍ପ୍ଲେନାଣ୍ଟ ରହିଲେ, ଅଭିଯୋଗକାରୀ ରହିଲେ। ତାପରେ ଗାଁର ବାକି ଲୋକ ଦସ୍ତଖତ ଦେଲେ। ତ ଯେନ୍ ଜଗବନ୍ଧୁ ମେହେର ନାଁରେ କେସ୍ ହେଲା, ଏଟ୍ରୋସିଟି କେସ୍ ଲାଗଲା, ଖାଲି ଜଷ୍ଟ ଟିକେ ବୁଝାବୁଝି କଲେ, ପଲେଇ ଆସିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ସେନେ ଇନକ୍ୱାରି ଲାଗି ନେଇ ଯିବାର। ଯେହେତୁ ଡେପୁଟି ଏସ୍ପି ଯିବାର କଥା, ସେ ଡେପୁଟି ଏସ୍ପି କେ କନସର୍ନ ଡେପୁଟି ଏସ୍ପିର ଏଫଆଇଆର୍ ନମ୍ବର ଯେନ୍ଟା ଅଛି, ତାଙ୍କୁ ଲଗାଲେ ବି ନେଇ ଲାଗବାର ସେ ନମ୍ବର।
ତେବେ ଘଟଣା ସମ୍ପୂର୍ଣ୍ଣ ଦଳିତ ସମାଜ ପ୍ରତି ନିର୍ଯାତନା ଏବଂ ଅପମାନ ସୂଚକ ଥିଲା। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ। ତେବେ ଘଟଣାକ୍ରମେ କରୁଆଝର ଗାଁର ପୀଡ଼ିତ ଚୈତନ୍ୟ କୁମାର, କୁଞ୍ଜବିହାରୀ ସୁନା, ଖୁଲନା ସୂତା, ପବିତ୍ର ସୁନା ଓ ଜପ ନାଗଙ୍କ ଅଭିଯୋଗ ପରେ ଦେଓଗାଁ ଥାନାରେ ମାମଲା ନମ୍ବର 38/2024 17/2/2024ରେ ଦଫା 294 IPC, SC ST prohibition ଆକ୍ଟରେ ମାମଲା ରୁଜୁ କରାଯାଇଛି।
ଆମେ ବଡ଼ବନ୍ଧ ପଞ୍ଚାୟତକେ ମିଟିଂକେ ଯାଇଥିଲୁ। ମିଟିଂକେ ଯାଇଥିଲୁ ବେଲକେ ଆମେ ମିଟିଂ ସରିଗଲା ପରେ ମୋର୍ ଖାଇବାର୍ ତାମାନେ ବ୍ୟବସ୍ଥା କରାଯାଇଥିଲା। କରାଯାଇଥିଲା ବେଲେ ଆମକୁ ସବୁ ଖୋଲିଦେଲେ। ଖୋଲିଦେଲେ ବେଲେ ଯେତେବେଲେ ଆମେ ନେଇ ଆମେ ଯେତେବେଲେ ଗଲୁ ପାଖ୍କେ, ତମର୍ କାଉଣ୍ଟର୍ ହିଆଡ଼େ ଅଛେ ଆର୍ ଆମର୍ କାଉଣ୍ଟର୍ ଇଆଡ଼େ ଅଛେ, ଘଣାମାନଙ୍କରଟା ହିଆଡ଼େ ଅଛେ, ଆମର୍ ଘରଲୁକଟା ଇଆଡ଼େ ଅଛେ ବୋଇଲେ।
ତେବେ ଅନ୍ୟପଟେ ସରପଞ୍ଚ ଜଗବନ୍ଧୁ ମେହେର କଂଗ୍ରେସ ଦଳର ଟାଣୁଆ ନେତାଙ୍କ ଜଣେ ଦୃଢ଼ ସମର୍ଥକ ହୋଇଥିବା କାରଣରୁ ତାଙ୍କୁ ବିଧାୟକର ରାଜନୈତିକ ସୁରକ୍ଷା ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅନ୍ୟପଟେ ଘଟଣାରେ ତୀବ୍ର ନିନ୍ଦା କରାଯାଇ ମେହେରଙ୍କୁ ତୁରନ୍ତ ଗିରଫ କରାଯାଇ ସରପଞ୍ଚ ପଦରୁ ବହିଷ୍କାର କରାଯିବା ପାଇଁ ଦାବି କରାଯାଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।